ଗୋଟେ ସ୍ତ୍ରୀ ଲୋକ ହିଁ ମିଛରେ ମା ହେବାକୁ ଯାଉଥିବା ନାଟକ ତମେ କରୁଥିଲ, ଆଉ ଏବେ ଦେବକୁ କହୁଛ ସିଏ ମିଛ କଥା କହୁଛନ୍ତି।
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଏସବୁ କ'ଣ କହୁଛ? ସ୍ୱସ୍ତିକ, ବାପା, ମା, ଆପଣମାନେ ଟିକେ ଅର୍ଚ୍ଚନାଙ୍କ ସହିତ ଦେବଙ୍କ ସହିତ କଥା ହୁଅନ୍ତୁ ଆଉ ବୁଝନ୍ତୁ ସେମାନେ ଏସବୁ କ'ଣ କହିଯାଉଛନ୍ତି।
ଦେବ ଆଉ ଅର୍ଚୁ କଥା ଆମେ ଶୁଣି ସାରିଛୁ ରୋଜି, ଆଉ ଏକଥା ବି ଶୁଣି ସାରିଛୁ କେଉଁ ପରିସ୍ଥିତିରେ ସେ ତମ ବିଷୟରେ ସେ ସତ ଜାଣିଲେ। ସେ ସତ ଆମେ ତମ ମୁହଁରୁ ଏବେ ଶୁଣିବାକୁ ଚାହୁଁଛୁ।
କୋଉ ସତ ସ୍ୱସ୍ତିକ? ଏବେ ତ କେବଳ ଗୋଟିଏ ସତ କଥା ହେଲା, ମୁଁ କେବେ ଆଉ ମୋ ତୃତୀୟ ପିଲାକୁ ଦେଖିପାରିବିନି। ଏ ଆକ୍ସିଡେଣ୍ଟ ପାଇଁ ମୁଁ ମୋ ପିଲାକୁ ହରେଇଦେଲି।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, ମୋତେ ବିଶ୍ୱାସ କରନ୍ତୁ, ନିଜକୁ ବଞ୍ଚାଇବା ପାଇଁ ନୂଆବୋଉ କାନ୍ଦିବାର ଆକ୍ଟିଂ କରୁଛନ୍ତି।
ତମର ଏ ନାଟକ ବନ୍ଦ କର ନୂଆବୋଉ। ଆମେ ତମକୁ ଆଗରୁ କହିଥିଲୁ, ଯେବେ ଘରେ ସମସ୍ତେ ତମ ମିଛ ପ୍ରେଗନେନ୍ସି କଥା ଜାଣିବେ ସମସ୍ତଙ୍କ ମନରେ କଷ୍ଟ ହବ। ଏବେ ଏମିତି ନାଟକ କରିକି ବାପା, ବୋଉ, ଭାଇଙ୍କ ମନରେ କାହିଁକି କଷ୍ଟ ଦଉଛ?
କଷ୍ଟ ତ ତମେ ଆଉ ଦେବ ଦଉଛ ଅର୍ଚ୍ଚନା। ଆମେ ଆମ ପିଲାକୁ ହରେଇ ସାରୁଛୁ, ଏବେ ସବୁ କଥା କହି ତମକୁ କି ଲାଭ ମିଳୁଛି?
ଦେବ ଆଉ ଅଚୁ କେବେ ବି ଏତେ ବଡ଼ ମିଛ କଥା କହିବେନି ରୋଜି।
ତାହେଲେ ମୁଁ କ'ଣ ଗୋଟେ ମା ହିଁ ମିଛ କଥା କହୁଛି? ସେ ବି ପୁଣି ମୋର ମରିଯାଇଥିବା ପିଲା ନାଁକୁ ନେଇ।
ବାସ୍ ରୋଜି, ବାରମ୍ବାର ପିଲା ବିଷୟରେ କହନା।
ପ୍ରିୟମ୍ବଦା, ତମେ ଟିକେ ଚୁପ୍ କର, ଏତେ କାନ୍ଦନି।
କେମିତି କାନ୍ଦିବିନି? ଆମ ଘରର ବୋହୂ ମା ହବାକୁ ଯାଉଛି ବୋଲି ମିଛ କହିବ? ଏତେ ଦିନ ଧରି ଆମ ସାମ୍ନାରେ ସେ ନାଟକ କରିବ, ଆମେ ଏ କଥା କେବେ ଭାବିଥିଲେ?
ମୁଁ ବି ଭାବିନଥିଲି ଆପଣମାନେ ସମସ୍ତେ ମିଶି ମୋ ନାଁରେ ଏମିତି ଅଭିଯୋଗ ଆଣିବେ ବୋଲି। ଛି, ମତେ ବହୁତ ଘୃଣା ଲାଗୁଛି।
ରୋଜି!
ଦେଖନ୍ତୁ, ଆପଣମାନେ ପେସେଣ୍ଟଙ୍କ ସାମ୍ନାରେ ସୀମା ବାହାରକୁ ଯାଇ କଥାବାର୍ତ୍ତା କରୁଛନ୍ତି।
ଆଉ ନୂଆ ବୋଉ ଯୋଉ ମିଛ କଥା କହି ମୋ ବାପା, ବୋଉ, ଭାଇକୁ ଟର୍ଚର କରୁଛନ୍ତି, ସିଏ କିଛି ନୁହଁ। ଓ, ଆପଣ ତ ନିଜେ ହିଁ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆମେ ସେ ଡାକ୍ତରଙ୍କୁ ଡାକି ଆଣିପାରିବୁ ଯେ ନୂଆ ବୋହୂଙ୍କର ପରୀକ୍ଷା କଲେ, ଆଉ ସେ ଚିତ୍ରାଳୟକୁ ବି ନେଇପାରିବୁ ଯୋଉଠି ବିଭିନ୍ନ ପ୍ରକାରର ଡୁପ୍ଲିକେଟ୍ ପେଟ ସେ କିଣି ଆଣୁଥିଲେ।